ଜଣେ ମାଙ୍କ ଗର୍ଭରୁ ଏକା ସାଙ୍ଗେ ୩ ଶିଶୁକନ୍ୟା ଜନ୍ମ। ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆଜି ଏକ ମା ୩ଟି ଶିଶୁକନ୍ୟା ଜନ୍ମ ଦେଇଛନ୍ତି। ୩ ଜଣ ନବଜାତ ଶିଶୁକନ୍ୟା ଜନ୍ମ ହୋଇଛନ୍ତି ବୋଲି ଖବର ପ୍ରଚାରିତ ହେବା ପରେ ଦେଖିବା ପାଇଁ ଲୋକଙ୍କ ଭିଡ଼ ଲାଗି ରହିଛି। ହେଲେ ଚିକିତ୍ସାଳୟ କର୍ମଚାରୀମାନେ ଦେଖାଇ ଦେଉନାହାନ୍ତି। ପ୍ରାପ୍ତ ସୂଚନା ଅନୁଯାୟୀ ନୂଆପଡ଼ା ସଦର ବ୍ଲକ ଜାମପାଣି ଗାଁର ଦେଓଶରଣ ସାହୁଙ୍କ ସ୍ତ୍ରୀ ରାଜଶ୍ରୀ ସାହୁ, ବୟସ 23, ବୁଧବାର ସକାଳେ ଗର୍ଭ ଯନ୍ତ୍ରଣା ଅନୁଭବ କଲା ପରେ ସାଙ୍ଗେ ସାଙ୍ଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆଣି ଭର୍ତ୍ତି କରିଥିଲେ। କିଛି ସମୟ ପରେ ସକାଳ 8ଟା 21 ମିନିଟ୍ରେ ପ୍ରଥମ ଶିଶୁକନ୍ୟା ଜନ୍ମ ହୋଇଥିବା ବେଳେ ଦ୍ୱିତୀୟ ଶିଶୁକନ୍ୟା 8ଟା 26ରେ ଓ 8ଟା 29ରେ ତୃତୀୟ ଶିଶୁକନ୍ୟା ଜନ୍ମ ହୋଇଥିଲେ। ପ୍ରଥମ ଶିଶୁକନ୍ୟାର ଓଜନ 1 କିଲୋ 930 ଗ୍ରାମ ଥିବାବେଳେ ଦ୍ୱିତୀୟ ଶିଶୁକନ୍ୟା 1 କିଲୋ 910 ଗ୍ରାମ ଏବଂ ତୃତୀୟ କନ୍ୟା 2 କିଲୋ 200 ଗ୍ରାମ ରହିଛି। ବର୍ତ୍ତମାନ ୩ ଜଣ ନବଜାତ ଶିଶୁକନ୍ୟା ସୁସ୍ଥ ଥିବା ଜଣାପଡ଼ିଛି। ରାଜଶ୍ରୀଙ୍କ ଗର୍ଭରୁ 2022 ମାର୍ଚ୍ଚ 19ରେ ଏକ ଶିଶୁକନ୍ୟା ଜନ୍ମ ହୋଇଥିଲେ। ଆଜି ୩ ଜଣ ଶିଶୁକନ୍ୟା ଜନ୍ମ ହୋଇଛନ୍ତି। ୩ ଜଣ ଶିଶୁକନ୍ୟାଙ୍କ ମଧ୍ୟରୁ 2 ଜଣ ଶିଶୁ 2 କିଲୋଗ୍ରାମ ତଳକୁ ରହିଥିବାରୁ ଏସ୍ଏନ୍ସିୟୁ ଭିତରେ ରଖାଯିବା କଥା। ଏସ୍ଏନ୍ସିୟୁ ଭିତରେ ରଖନ୍ତୁ ବୋଲି କହି ବାହାରେ ରଖାଯାଇଛି। ବାହାରେ ଥାଇ ମଧ୍ୟ ଶିଶୁକନ୍ୟାମାନଙ୍କୁ କର୍ମଚାରୀମାନେ ଦେଖାଇ ଦେଉନାହାନ୍ତି ବୋଲି ନବଜାତ ଶିଶୁକନ୍ୟାଙ୍କ ବାପା ଦେଓଶରଣ ସାହୁ ଅଭିଯୋଗ କରିଛନ୍ତି।